ଜଗନ୍ନାଥ, ନମସ୍କାର। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଖୁସିରେ ଭଲରେ ଥାଆନ୍ତୁ। ତାହେଲେ ଆଜି ଚାଲନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଆଜିର ଭ୍ଲଗ୍ଟି ହେଉଛି ଆମ ଘରେ କ'ଣ ଆମର ଆଜି ରୋଷେଇ ହେଉଛି ଦେଖେଇବି। ତାପରେ ଆମର ରୋଷେଇ ଏବେ ବାହାରେ ଚାଲିଛି, ଚୁଲାରେ ରୋଷେଇ ହେବ, ଚୁଲା ଜଳା ହେଉଛି। ଭ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର ଦିନର ଭ୍ଲଗ୍ଟି ଆରମ୍ଭ କରିବା। ଏବେ ମାଛ ଭଜା ହେଇଯାଇଛି, ପୁରା ଭଜା ହେଇଯାଇଛି, ଓହ୍ଲେଇ ଦେବା। ମାମୁନି, ମାମୁନି, ଆ ମାମୁନି, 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 ଆସେ ଆସେ। ଏବେ ବସେଇଦେବା କଡ଼େଇ କାଟା। ଭାଇ ପକା ପକା, ନେଇକି ଇଏ ପକା, ଏଇ ତ ଫୁଟଣ ରବାନି ପକା। ତେଲ ଟିକେ ଗରମ ହେଇଯାଉ, ପକେଇବୁ ହେଲା। ହେଇଯାଇଛି ବା, ସବୁ ନେଇ ଆସିଛି ବା, ସବୁ ନେଇ ଆସିଛି। ପକଉନୁ ଫୁଟଣ ପକା, ତେଲ ଗରମ ହେଇଯାଇଛି ଦେଖିନି। ଚୁଲା ତ ଜଳୁଛି ଠିକରେ। ଆଉ ଗୋଟେ ଛୋଟିଆ ମୋଟିଆ କାଠ ନେଇ ଆସିଲେ ଭଲ ହେଇଥାନ୍ତା।
ସେତେବେଳେ କେତେ ଜୋର ଜୋର ଜଳୁଥିଲା।
ହଁ ବା, ଜଳୁଛି ବା ଜୋର। ପକା। ଲଙ୍କା କାହିଁ ପକଉଛୁ? ସିଏ ଲଙ୍କା ପକା ନା, ଲଙ୍କା ଇଏ ହେଇଯାଇଛି ବା। ଏବେ ଖାଲି ଫୁଟଣ ପକା। ତେଲ ଗରମ ହେଇଗଲାଣି, ନହେଲେ ତୁ ଦେଖ, ତୁ ଦେଖ।
ନା।
ଦେଖ ନା, ନିଏ ନିଏ, ତୁ ଦେଖ, ନେ। ହୁଁ, ଦେଖ।
ମୁଁ ଭଲ କଣ ନିଏନି।
କ'ଣ କହୁଛୁ? କ'ଣ?
କ'ଣ?
ମୁଁ ଆଉ ରୋଷେଇ କରୁଛି, ରୋଷେଇ କରି ସାରି ଯାଉଛି। କ'ଣ କହୁଛୁ କହ। ନା, ମୁଁ ରୋଷେଇ କରୁଛି, ସେ ଯାଇପାରିବ ନା ଏବେ। ଜଳିଲା, ଇଏ ଜଳିଲା। ତେଲ ଗରମ ହେଇଗଲାଣି ନା?
ହଁ, ଆଉ ଫୁଟିଲାଣି।
ଏବେ ଫୁଟଣ ଟିକେ ପକେଇଦେବା। ଦେ, ପିଆଜ ପକା ଟିକେ, ଫୁଟଣଟା ଭାଜେ, ଫୁଟଣ ଭାଜି ହେଇଗଲେ ପକେଇବୁ ପିଆଜ।
ଇଏ।
ଏବେ ପୁରା ପ୍ରସ୍ତୁତ ହେଇଯାଇଛି ତରକାରୀ। ଏବେ ବନ୍ଦ କରିଦେବି। ପୁରା ଟୋଟାଲ ପ୍ରସ୍ତୁତ ହେଇଯାଇଛି। ଏଇଠି ତରକାରୀ ପୁରା ହେଇଯାଇଛି, ମାଛ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ତେଣୁକରି ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ ଏବଂ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାକି ମୋର ନୂଆ ଭ୍ଲଗ୍, ତେଣୁକରି ଭ୍ଲଗ୍ଟି ଭଲ ଭାବେ ଚାଲିପାରିବ। ରିକ୍ୱେଷ୍ଟ। ତେଣୁ ଭିଡ଼ିଓଟି ତାହେଲେ ଏବେ ଏଇଠି ମୁଁ ରଖିବି, ପର ବ୍ଲଗ୍ରେ ଦେଖାହେବ। ରହୁଛି, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭିଡ଼ିଓଟି ଏବେ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।